ରାଜଧାନୀରେ ଜଳିଗଲା ଆମ ବସ୍। ହୁତୁ ହୁତୁ ହୋଇ ଆମ ବସ୍ ଜଳିଯାଇଛି। ଭରତପୁର ଥାନା କଳିଙ୍ଗ ଷ୍ଟୁଡିଓ ଛକରେ ହଠାତ୍ ଜଳି ଉଠିଲା ବସ୍। ସକାଳ ପ୍ରାୟ 6:30 ବେଳେ ହଠାତ୍ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ଟି ଷ୍ଟାଣ୍ଡରେ ଠିଆ ହୋଇଥିବା ସମୟରେ ନିଆଁ ଲାଗିଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରଥମେ ଇଞ୍ଜିନ୍ରୁ ଧୂଆଁ ବାହାରୁଥିଲା। ଚାହୁଁ ଚାହୁଁ ପୁରା ବସ୍ଟି ଜଳିବାକୁ ଲାଗିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରଶାସନିକ ସ୍ତରରେ ବଡ଼ ସଂସ୍କାର ଲାଗି ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବଡ଼ ପଦକ୍ଷେପ। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଛୁଟି ଦିନ ଏବଂ ସୋମବାର ବାଦ ଏହି ବୈଠକ ସବୁ ମାସ 16 ତାରିଖରେ ବସିବ। ଭିସି ଜରିଆରେ ଯୋଡ଼ି ହେବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ବୈଠକରେ ଜିଲ୍ଲା ସ୍ତରରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରାଯିବ। ମୁଖ୍ୟ ଶାସନ ସଚିବ ଏହି ବୈଠକ ପାଇଁ 4 ସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏହି ବୈଠକରେ ଆଲୋଚନା କରାଯିବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। 25ଟି ସହରର ପାରଦ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ ହୋଇଛି। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀରେ ପହଞ୍ଚିଛି। ରାଉରକେଲା ଚତୁର୍ଥ ଥଣ୍ଡା ସହରରେ ପରିଣତ ହୋଇଛି ସମତଳ ଅଞ୍ଚଳ ଭାବରେ। ଉତ୍ତରାଖଣ୍ଡର ପନ୍ତନଗରରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରହିଛି। କଟକରେ ଜାନୁଆରୀ ମାସର ତଥା ସର୍ବକାଳୀନ ପଞ୍ଚମ ସର୍ବନିମ୍ନ ରାତ୍ରି ତାପମାତ୍ରା ରହିଥିଲା। ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ସହିତ 72 ବର୍ଷର ରେକର୍ଡ ଭାଙ୍ଗିଛି। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ପ୍ରବଳ ଥଣ୍ଡା ନେଇ ସତର୍କତା ଜାରି କରାଯାଇଛି। ସାରା ରାଜ୍ୟରେ ଅସହ୍ୟ ଜାଡ଼ ଜନଜୀବନକୁ ପ୍ରଭାବିତ କରିଛି। ଉପକୂଳରୁ ଉପାନ୍ତ ସବୁଠି ଶୀତର ପ୍ରକୋପ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ସମୁଦ୍ରକୂଳିଆ ଅଞ୍ଚଳ ମଧ୍ୟ କାଠୁଆ ଜାଡ଼ରୁ ବାଦ୍ ପଡ଼ିନଥିବା ବେଳେ ଥଣ୍ଡାରେ ଥରହର ହୋଇଛନ୍ତି ଲୋକ। ସନ୍ଧ୍ୟା 7ଟାରେ ପରେ ବଜାର ଘାଟ ସୁନସାନ ହୋଇଯାଉଛି। ଥଣ୍ଡା ଯୋଗୁଁ ଲୋକେ ଘରୁ ବାହାରୁ ନାହାନ୍ତି। ଶୀତ ଦାଉରୁ ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ପୁଆଁ ଯାଉଥିବାର ଦେଖିବାକୁ ମିଳିଛି। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ମାମଲା, 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କନ୍ଧମାଳ ପୋଲିସ। ସେମାନଙ୍କଠାରୁ ବିଭିନ୍ନ ବ୍ୟାଙ୍କରେ ଖୋଲାଯାଇଥିବା 16ଟି ଜମା ଖାତା, 8ଟି ଏଟିଏମ୍ କାର୍ଡ, ଗୋଟିଏ ଲାପଟପ୍ ଏବଂ 11ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ପାସପୋର୍ଟ ଜବତ କରାଯାଇଛି। ଗିରଫମାନଙ୍କ ମଧ୍ୟରେ ଜଣେ ଫାଇନାନ୍ସ କର୍ମଚାରୀ ରହିଛନ୍ତି। ଅନ୍ୟ 4 ଅଭିଯୁକ୍ତ ହେଉଛନ୍ତି ମୟୂରଭଞ୍ଜର ଅବିନାଶ ମହାପାତ୍ର, କିରଣ କୁମାର ବେହେରା, ଗୋପାଳ ସିଂ ଏବଂ ବାଦଲ କୁମାର ସ୍ୱାଇଁ।
ଅର୍ଗାନାଇଜ ରାକେଟ୍ ଅପରେଟ୍ କରୁଛନ୍ତି କି କେମିତି ଅନସସ୍ପେକ୍ଟିଂ ଲୋକମାନଙ୍କର ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ସେଇଟା ତ ବହୁତ ଥିଲା। ଯେଉଁଟା ଫୁଲବାଣୀରେ ଥିଲା, ସେଇଟା ଉପରେ ଆମେ ଆକ୍ସନ୍ ନେଉଛୁ। ଏବେ ଆଉ ବି ଆକ୍ସନ୍ ନିଆଯିବ ଏଟା ଉପରେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବି ମ୍ୟୁଲ୍ ଆକାଉଣ୍ଟ ଖୋଲୁଛନ୍ତି, ତାଙ୍କର ଉପରେ ଆକ୍ସନ୍ ନିଆଯିବ। ଆଉ ସମସ୍ତଙ୍କୁ, ପବ୍ଲିକମାନଙ୍କୁ ମୋର ଅପିଲ ରହିବ କି ଆପଣ କାହାକୁ ବି ନିଜର ସିମ୍, ନିଜର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବାକୁ ଦିଅନ୍ତୁ ନାହିଁ। ନହେଲେ ଯଦି ତାର ଉପରେ ଯଦି ସାଇବର କ୍ରାଇମ୍ ହେଇଗଲା ଆପଣଙ୍କ ଆକାଉଣ୍ଟ ଉପରେ, ତ ଆପଣଙ୍କ ଉପରେ ବି ଆକ୍ସନ୍ ହେବ।
ପାଟଣାଗଡ଼ ରମାକାନ୍ତ ବାଗ ହତ୍ୟା ଘଟଣା, 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବଲାଙ୍ଗୀର ପୋଲିସ। ଗତ 7 ତାରିଖରେ ପାଟଣାଗଡ଼ ସମଲେଶ୍ୱର ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ପୂର୍ବ ଶତ୍ରୁତାକୁ ନେଇ ଘରୁ ଟାଣି ଆଣି ରମାକାନ୍ତ ନାମକ ବ୍ୟକ୍ତିଙ୍କୁ ଲୁହା ରଡ୍ ଏବଂ ଠେଙ୍ଗାରେ ପିଟି ହତ୍ୟା କରିଥିଲେ 5 ଜଣ ପଡ଼ୋଶୀ। ହତ୍ୟାକାଣ୍ଡ ପରେ ଏମାନେ ଫେରାର ହୋଇଯାଇଥିଲେ। ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। 5 ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି। ସମସ୍ତ ଅଭିଯୁକ୍ତ ସମଲେଶ୍ୱର ଗାଁର। ଏମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ରଡ୍ ଏବଂ ଠେଙ୍ଗା ଜବତ କରାଯାଇଛି। ସ୍କୁଲରେ ଅବ୍ୟବସ୍ଥା ନେଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆଗରେ ଧାରଣାରେ ଅଭିଭାବକ। ଭୋଗରାଇ ବ୍ଲକ କାର୍ତ୍ତିକ ଚନ୍ଦ୍ର ମନ୍ଦାର ସାହି ସ୍କୁଲରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଦୀର୍ଘ 8 ମାସ ଧରି ସରକାରୀ ଯୋଜନାରେ ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନି। ପ୍ରଧାନ ଶିକ୍ଷକଙ୍କ ହାତ ପାଣ୍ଠିରୁ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି। ଛାତ୍ରଛାତ୍ରୀମାନଙ୍କୁ ପୋଷାକ ମଧ୍ୟ ମିଳିନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ବି ସୁଫଳ ମିଳୁନି। ବାଧ୍ୟ ହୋଇ ଅଭିଭାବକମାନେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରିଛନ୍ତି। ସପ୍ତାହକ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବ ବୋଲି ବିଇଓ କହିଛନ୍ତି।
କମିଟିରେ ଟିକେ ଅସୁବିଧା ଥିଲା, ଯୋଉ ଯାହାର ସଲ୍ୟୁସନ ହବ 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 ଗଡ଼ି ଆସିଛି ଏବଂ ଜିଲ୍ଲା ପର୍ଯ୍ୟନ୍ତ, ହଁ, ଆମର ଜିଲ୍ଲା ସ୍ତର ପର୍ଯ୍ୟନ୍ତ କଥା ଯାଇ ଗଲା ଏବଂ ଜିଲ୍ଲା ସ୍ତରରୁ।
ସ୍ୱତନ୍ତ୍ର ଇନକ୍ୱାରି ଟିମ୍ ଦ୍ୱାରା ମଧ୍ୟ ଇନକ୍ୱାରି କରାହେଇଛି ଏବଂ ସମାଧାନ ସାର୍ ପରା କହିଛନ୍ତି 7 ଦିନ ଭିତରେ ୟାର ସମାଧାନ କରିବେ।
ଶୀତ ଅଧାରୁ ଦେଖାଦେଲାଣି ଜଳ ସଙ୍କଟ। ପୁଣି ଥରେ ଦୂଷିତ ଦୟାନଦୀର ଜଳକୁ ବ୍ୟବହାର କଲେଣି ପୁରୀ କଣାସ ଅଞ୍ଚଳବାସୀ। ଘରେ ଘରେ ବଢ଼ିଲାଣି ଜଣ୍ଡିସ୍ ଆକ୍ରାନ୍ତଙ୍କର ସଂଖ୍ୟା। ପୂର୍ବବର୍ଷର ସ୍ଥିତି ଫେରିବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ପୁରୀ କଣାସ ବ୍ଲକଠାରୁ ମାତ୍ର 500 ମିଟର ଦୂରରେ ଥିବା ନୂଆ ଦୋକନ୍ଦା ଗାଁରେ ପାନୀୟ ଜଳର ସଙ୍କଟ ସ୍ଥିତି ଦେଖିବାକୁ ମିଳିଲାଣି। ପ୍ରତ୍ୟେକ ପରିବାର ଦୁଆର ମୁହଁରେ ଟ୍ୟାପ୍ ଲାଗିଥିବା ବେଳେ ଏହା ଭାଙ୍ଗି ରୁଜି ଗଲାଣି। ଗାଁ ଭିତରେ ଗୋଟିଏ ମାତ୍ର ନଳକୂପ ରହିଥିବା ବେଳେ ଏହା ପିଇବା ଉପଯୋଗୀ ନୁହେଁ। ବାଧ୍ୟ ହୋଇ ଗ୍ରାମବାସୀ ଦୟାନଦୀର ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି। ବର୍ଷ ଆରମ୍ଭରୁ ନୂଆ ଦୋକନ୍ଦା ଗାଁରେ 7ରୁ ଉର୍ଦ୍ଧ୍ୱ ଜଣ୍ଡିସ୍ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଭୟ ବଢ଼ିବାରେ ଲାଗିଛି। ଚୋରା ଚାଲାଣ ସମୟରେ 83ଟି ଜୀବନ୍ତ କଇଁଛ ଉଦ୍ଧାର କରାଯାଇଛି। ଏହା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅଧୀନ ମୈଦଲପୁର ବନ ବିଭାଗକୁ ମିଳିଛି ସଫଳତା। କଳାହାଣ୍ଡି ଆମପାଣିଠାରୁ ମାଲକାନଗିରି ଜିଲ୍ଲାକୁ ଚାଲାଣ ହେଉଥିବା ସମୟରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗୋଟିଏ ବାଇକ୍ରେ ଦୁଇ ଜଣ ଅଭିଯୁକ୍ତ ଦୁଇଟି ଅଖା ବସ୍ତାରେ 83ଟି ଜୀବନ୍ତ କଇଁଛ ନେଇଯାଉଥିଲେ। ବନ ବିଭାଗ ପକ୍ଷରୁ କଇଁଛ ଉଦ୍ଧାର କରାଯାଇଛି। ଦୁଇ ଅଭିଯୁକ୍ତ ପବିତ୍ର ସରକାର ଏବଂ ରାମପ୍ରସାଦ ସରକାରଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ମୟୂରଭଞ୍ଜ ଉଦଳା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଧାରଣା। ଏନ୍ଏସି ପକ୍ଷରୁ ଆହାର, ପିଡିଏସ୍ ଏବଂ ଅନ୍ୟ ଉନ୍ନୟନ କାମ ନିମନ୍ତେ ହେଉଥିବା ଟେଣ୍ଡରରେ ଚଞ୍ଚକତା କରାଯାଇଛି। କେତେକ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀକୁ ସମସ୍ତ କାମ ଦିଆଯାଉଥିବା କହି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୂତନ ଭାବେ ଟେଣ୍ଡର ଆହ୍ୱାନ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସମସ୍ତ ପ୍ରକ୍ରିୟା ନିୟମ ଅନୁସାରେ ହୋଇଛି, ମହିଳାମାନଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ବସ୍ ସେବା ବନ୍ଦକୁ ନେଇ ତାତିଲେ ଗାଁ ଲୋକେ, ଅଟକାଇଲେ ବସ୍। ଯାଜପୁର ବରୀର ବ୍ଲକ କାର୍ଯ୍ୟାଳୟଠାରୁ ଆମଠପୁର ପଞ୍ଚାୟତର ପାଲଟପୁର, ମହାକାଳପଡ଼ା, ରତ୍ନଗିରି ଦେଇ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ବସ୍ ଗଡୁଛି, କିନ୍ତୁ ବସ୍ ଉପଲବ୍ଧ ହେବ ନାହିଁ ବୋଲି କର୍ମଚାରୀଙ୍କଠାରୁ ମିଳିଛି ସୂଚନା। ଏନେଇ ସ୍ଥାନୀୟ ଲୋକେ ଏବଂ ଛାତ୍ରଛାତ୍ରୀ ଯାଜପୁର ଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲେ। ବସ୍ ସେବା ବନ୍ଦ ନ କରିବାକୁ ଲିଖିତ ଭାବରେ ଅବଗତ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବା ଆଶଙ୍କା କରି ପାଲଟପୁରଠାରେ ଛାତ୍ରଛାତ୍ରୀ ଏବଂ ଗାଁ ଲୋକ ବସ୍ ଆଗରେ ଧାରଣା ଦେଇଛନ୍ତି। ଫଳରେ ବସ୍ଟି ଦୀର୍ଘ ସମୟ ଧରି ଅଟକି ରହିଥିଲା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଣିଆ ଗ୍ରାମରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନୀ ଉତ୍ସବ। ସମବାୟ ସମିତି ପରିସରରେ ଏହି ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏ ଉଦ୍ଘାଟନୀ ଉତ୍ସବରେ ଅଞ୍ଚଳର ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଯେହେତୁ ଆମର ଏଇଟା ଟିକେ ବିଳମ୍ବ ହେଇଗଲା, 22 ତାରିଖଠୁ ମଣ୍ଡି ଆରମ୍ଭ ହେଲାଣି, କିନ୍ତୁ ତା ଭିତରେ ସତ କଥା କହିବାକୁ ଗଲେ ତା ଭିତରେ ମିଲର ମାନଙ୍କର କିଛି ଗୋଟେ ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା, ତାକୁ ସରକାର କାଲି ସର୍ଟ ଆଉଟ୍ କରିଛନ୍ତି। ଆଶା ତଥା ବିଶ୍ୱାସ ଏଇଟା ଚଞ୍ଚଳ ଇଏ ହେଇଯିବ ଆଉ ଲୋକ ଆନ୍ଧ୍ରକୁ ଧ୍ୟାନ ଦେବେନି। ଆନ୍ଧ୍ର କାହିଁକି ନେବା ପାଇଁ ଆସୁଛି ଆପଣମାନେ ଜାଣିଥିବେ। ଆନ୍ଧ୍ର କୁହନ୍ତି ଛତିଶଗଡ଼, ଯେହେତୁ ଆମେ 800 ଟଙ୍କା ବୋନସ୍ ଦେଉଛୁ, ଲୋକ ତାକୁ ଟିକେ ଅପେକ୍ଷା କରିପାରୁନାହାନ୍ତି, ତେଣୁକରି ସେ ଆଗ ମାର୍କେଟ।
ଖଳାରେ ଅଗ୍ନିକାଣ୍ଡ ଘଟି ଚାରି ପରିବାରର ଅମଳ ମକା ପୋଡ଼ି ନଷ୍ଟ ହୋଇଛି। ମକା ଖଳାରେ ଲାଗିଲା ନିଆଁ ଆଉ ଚାରି ପରିବାରର ଅମଳ ମକା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପରିସର ଗାଁରେ ଘଟିଛି ଏହି ଅଗ୍ନିକାଣ୍ଡ। ଶୀତ ଯୋଗୁଁ ଖଳା ନିକଟରେ କେହି ନିଆଁ ଲଗାଇଥିବାରୁ ଏ ଘଟଣା ଘଟିନଥିବା ଅନୁମାନ କରାଯାଉଛି। କେହି ନଥିବା ସମୟରେ ପବନରେ ସେହି ନିଆଁ ବ୍ୟାପି ଯାଇଥିଲା। ଖଳାରେ ଥିବା ମକା ଗଦାରେ ନିଆଁ ଲାଗି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। 10 ପରିବାର ମଧ୍ୟରୁ ଚାରି ପରିବାର କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କନକ ନ୍ୟୁଜ୍ର ପ୍ରଭାବ ତୃତୀୟ ଦିନରେ ବି ଅବକାରୀ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ପ୍ରାୟ 2900 ଲିଟର ପୋଚ ଏବଂ 410 ଲିଟର ମଦ ଜବତ କରାଯାଇଛି। ସୋର ବ୍ଲକ ସିଙ୍ଗଖୁଣ୍ଟା ପଞ୍ଚାୟତ ବନ୍ଧସାହି ଗ୍ରାମରେ ମଦ କାରଣରୁ ଗାଁଟି ପୁରୁଷ ଶୂନ୍ୟ ହେବାକୁ ବସିଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବା ପରେ 3 ଦିନ ଧରି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଗତ 2 ଦିନରେ ଚଢ଼ାଉ କରାଯାଇ 13,860 ଲିଟର ପୋଚ ଏବଂ 1310 ଲିଟର ମଦ ଜବତ କରାଯାଇଛି। ଏହା ସହିତ 2 ଜଣଙ୍କୁ ଗିରଫ କରାଯାଇଛି।
3000 ଲିଟର ପାଖାପାଖି ପୋଚ ଆଉ 410 ଲିଟର ପାଖାପାଖି ମଦ ଆମେ ଡେଷ୍ଟ୍ରୟ କରିଛୁ। ତା ଦେହରେ ଆମର ଗୋଟେ ଆକ୍ୟୁଜ୍ ଆମର ସ୍ପଟରୁ ଫେରାର ଅଛି, ଆଉ ଗୋଟେ ଆମେ ଜଙ୍ଗଲ ଏରିଆରେ ଅନକ୍ଲେମ୍ କେସ୍ ଗୋଟେ ରେଜିଷ୍ଟର କରିଛୁ।
ଆଗାମୀ ଦିନ କ'ଣ ରହିବ ସେଥିପାଇଁ ସେ ଗାଁ ପାଇଁ?
ଆଗାମୀ ଦିନକୁ ବି ଆମର ଏମିତି ଚଢ଼ାଉ ଜାରି ରହିବ, ଯେ ପର୍ଯ୍ୟନ୍ତ ଆମେ ପୁରା ସମସ୍ତଙ୍କ ଏରିଆ, ସବୁ ଏରିଆରେ ମଦ ସମାପ୍ତ ନ କରିଛୁ, ସେ ପର୍ଯ୍ୟନ୍ତ ଆମର ଚଢ଼ାଉ ଜାରି ରହିବ।
ମେଡିସିନ ଦୋକାନୀଙ୍କୁ ମେଡିସିନ ମାଗିବା ପରେ ଜବରଦସ୍ତି ଲୁଟିନେଲେ ଦୋକାନୀଙ୍କ ସୁନା ଚେନ୍। ଲୋକେ ପାଟି କରିବାରୁ ଦୁର୍ବୃତ୍ତ କଲେ ଫାଙ୍କା ଗୁଳି ଚାଳନା। ଘସିପୁରା ଥାନା ବେଲବାହାଳି ବଜାରରେ ଜଣେ ବ୍ୟକ୍ତିଙ୍କୁ ହଠାତ୍ ଦୁଇ ଜଣ ଯୁବକ ଦୁର୍ବୃତ୍ତ ଆକ୍ରମଣ କରିବା ସହିତ ସୁନା ଚେନ୍ ଜବରଦସ୍ତ ଛିଣ୍ଡାଇ ନେଇଯାଇଥିଲେ। ତୁରନ୍ତ ଦୋକାନୀ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ତାଙ୍କୁ ଠେଲି ଫାଙ୍କା ଗୁଳିଚାଳନା କରିଥିଲେ। ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଇ ସେଠାରୁ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉତ୍ତରପ୍ରଦେଶ ଆଶାକର୍ମୀମାନଙ୍କ ଆନ୍ଦୋଳନକୁ ସମର୍ଥନ କରିଛି ଦକ୍ଷିଣ ଓଡ଼ିଶା ପାଚିକା ଏବଂ ସହାୟକ ମହାସଂଘ। ଏହି ଅବସରରେ ମହାସଂଘ ଉପଦେଷ୍ଟାଙ୍କ ନେତୃତ୍ୱରେ ଗୁଣପୁରଠାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରେ ଏକ ସ୍ମାରକପତ୍ର ସଂଘ ପକ୍ଷରୁ ସହକାରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଶାକର୍ମୀଙ୍କ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଦାବି ହୋଇଛି। ଆଶାକର୍ମୀଙ୍କୁ 10 ଲକ୍ଷ ଟଙ୍କାର ବୀମା, ଗ୍ରାଚୁଇଟି ଗ୍ୟାରେଣ୍ଟି ପ୍ରଦାନ କରିବା ସହିତ ଅନ୍ୟାନ୍ୟ ଦାବି ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ସରକାରର ତୁରନ୍ତ ଆଶାକର୍ମୀମାନଙ୍କୁ ସମସ୍ୟାର ସମାଧାନ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଗୁରୁତର ରୋଗୀଙ୍କୁ ନେଇଯାଉଥିବା 108 ଆମ୍ବୁଲାନ୍ସ ଅଧା ବାଟରେ ଅଟକିଲା। ଜଣେ ଗୁରୁତର ରୋଗୀଙ୍କୁ ନେଇଯାଉଥିବା ବେଳେ ନୀଳଗିରି ଦୁର୍ଗାମଣ୍ଡପ ଛକ ନିକଟରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ସେଠାରେ ଥିବା ସରକାରୀ ମଦ କାଉଣ୍ଟର ସାମ୍ନାରେ ହଠାତ୍ ଅଟକି ଯାଇଥିଲା। ତେବେ ଦୀର୍ଘ ଅଧଘଣ୍ଟା ଧରି ଆମ୍ବୁଲାନ୍ସଟି ଅଟକି ରହିଥିବା ବେଳେ ରୋଗୀ ଜଣଙ୍କ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଅଧଘଣ୍ଟା ପରେ ପ୍ରତିବଦଳରେ ଅନ୍ୟ ଏକ ଆମ୍ବୁଲାନ୍ସ ଆସିବା ପରେ ମହିଳା ଜଣଙ୍କୁ ହସ୍ପିଟାଲ ନିଆଯାଇଥିଲା। ଚାକିରି ଦେବାକୁ କହି 15 ଲକ୍ଷ ଠକେଇ, ଠକ ଗିରଫ। ଟଙ୍କା ଦେଇଥିବା ବାପ ପୁଅ ଗିରଫ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବିଜୟନଗର ଗ୍ରାମର ଅଜୟ ତ୍ରିପାଠୀଙ୍କ ପୁଅ ଜଣେ ଯୁବକଙ୍କୁ ଚାକିରି ଦେବାକୁ କହି କିଛି ଟଙ୍କା ଠକି ନେଇଥିଲେ। ପ୍ରାୟ 15 ଲକ୍ଷ ଟଙ୍କା ଠକି ନେବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ରବୀନ୍ଦ୍ରଙ୍କୁ ଅଟକ ରଖି ଗାଳିଗୁଲଜ କରିବା ଏବଂ ଟଙ୍କା ଛଡ଼ାଇ ନେବା ଅଭିଯୋଗରେ ଚାକିରି ପାଇଁ ଟଙ୍କା ଦେଇଥିବା ବାପ ପୁଅଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଚାକିରି ଦେବାକୁ କହି ଜାଲ ନିଯୁକ୍ତି ପତ୍ର ଅଭିଯୁକ୍ତ ଦେଉଥିଲେ ବୋଲି ହୋଇଛି ଅଭିଯୋଗ। ବହୁତ ମାଗିବା ପରେ ଟଙ୍କା ନେଇଥିବା ଅଭିଯୁକ୍ତ ପ୍ରାୟ 3,30,000 ଟଙ୍କା ଫେରାଇଥିବା ସୂଚନା ମିଳିଛି। ଚୋରି ଅଭିଯୋଗରେ 5 ଗିରଫ କରିଛି ଚମାଖଣ୍ଡି ପୋଲିସ। ଚୋରି ଅଭିଯୋଗରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚମାଖଣ୍ଡି ପୋଲିସ। ସୂଚନା ପ୍ରକାରରେ କଣମଣା ଅଞ୍ଚଳର ଏକ ଅତର ଭାଟିରୁ କିଛିଦିନ ତଳେ ମୋଟର ପମ୍ପ, ତମ୍ବା ତାର ଏବଂ ତମ୍ବା ଘୋଡ଼ଣୀ ଚୋରି ହୋଇଥିବା ଚମାଖଣ୍ଡି ଥାନାରେ ଅଭିଯୋଗ ହୋଇଥିଲା। ଏ ଘଟଣାର ତଦନ୍ତ କରି ଚମାଖଣ୍ଡି ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏନେଇ ଥାନାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ନୀଳଗିରି ବିଜେପିରେ ଫାଟ। ବାର୍ଷିକ ଉତ୍ସବରେ ଅତିଥି ହେବାକୁ ନେଇ ବିବାଦ। ଅତିଥି ହେବାକୁ କେନ୍ଦ୍ର କରି ସାଂସଦଙ୍କର ବ୍ୟକ୍ତିଗତ ସହାୟକ ଏବଂ ବିଧାୟକଙ୍କ ଭିତରେ ତିକ୍ତତା। ନୀଳଗିରି ବ୍ଲକ ଗୋହିରା ଖେଳପଡ଼ିଆରେ ତେଲିପାଳ ବାବା ବୈଦ୍ୟନାଥ ଯୁବକ ସଂଘ ପକ୍ଷରୁ ବାର୍ଷିକ ଉତ୍ସବରେ ନିମନ୍ତ୍ରଣକୁ ନେଇ ଏହି ବିବାଦ ଦେଖାଦେଇଥିଲା। 2 ଦିନ ଧରି ଚାଲୁଥିବା ଏହି କାର୍ଯ୍ୟକ୍ରମକୁ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିନରେ ସାଂସଦଙ୍କର ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ ମୁଖ୍ୟବକ୍ତା ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ହୋଇଥିଲା। ହେଲେ ବିଧାୟକ ଏ ବାବଦରେ ଜାଣିବା ପରେ ଯୁବକ ସଂଘ କମିଟିର ସଦସ୍ୟମାନଙ୍କୁ ଚନ୍ଦ୍ରବିନ୍ଦୁ ଦାସଙ୍କୁ ଡାକିବା ପାଇଁ ବାରଣ କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ପୂର୍ବତନ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କୁ ଦାୟିତ୍ୱ। ପ୍ରୋଜେକ୍ଟ ଏଲିଫ୍ୟାଣ୍ଟର ଷ୍ଟିୟରିଂ କମିଟିରେ ସ୍ଥାନ ପାଇଛନ୍ତି ସୁଶାନ୍ତ ନନ୍ଦ। ବୁଧବାର କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଏହି ନୂତନ କମିଟି ଗଠନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂତନ କମିଟିରେ ଶ୍ରୀ ନନ୍ଦଙ୍କୁ ସଦସ୍ୟ ଭାବରେ ଚୟନ କରାଯାଇଛି। ବ୍ଲେଡ୍ରେ ବେକ ଓ ହାତ କାଟି ନାବାଳିକା ଗୁରୁତର। ସାଲେପୁର ଅଞ୍ଚଳରେ ପ୍ରେମକୁ ନେଇ ଯୁବକଙ୍କର ସହ ଯୁକ୍ତିତର୍କ ହେବାରୁ ନାବାଳିକା ଜଣଙ୍କ ନିଜ ବେକ ଓ ହାତକୁ ବ୍ଲେଡ୍ ସାହାଯ୍ୟରେ କାଟି ଦେଇଥିବା ଜଣାପଡ଼ିଛି। ପରିବାର ଲୋକେ ଉଦ୍ଧାର କରି ସାଲେପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି।
ପାଲଲହଡ଼ାରେ ସୁସବ ନାଳି ଜାନକୀ ମୁଣ୍ଡାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ମା ପୁଅ ମିଶି ହତ୍ୟା କରିଥିଲେ ଜାନକୀକୁ। ମା ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଲଲହଡ଼ା ପୋଲିସ। ଜାନକୀ ମୁଣ୍ଡାକୁ ଟାଙ୍ଗିଆରେ ହାଣି ହତ୍ୟା କରି କେନ୍ଦୁପତ୍ର ଫଡ଼ି ନିକଟ ଜଙ୍ଗଲରେ ମୃତଦେହକୁ ଫିଙ୍ଗି ଦେଇଥିଲେ।
ଆକ୍ୟୁଜ୍ ସ୍ୱୀକାର କଲେ ତାଙ୍କର ଦୋଷ। ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟରେ ତନାଘନା କରିଛନ୍ତି, ସବୁ ସଂଗ୍ରହ କରିଛନ୍ତି, ଯାହା ସବୁ ଆମ ସାମ୍ପୁଲ ସବୁ ନମୁନା ସଂଗ୍ରହ ହେଇଛି। ଯେଉଁ ୱିପନ୍ ଅଫ୍ ଅଫେନ୍ସ ଟାଙ୍ଗିଆରେ ସେ ହାଣିଥିଲା, ସେ ଟାଙ୍ଗିଆକୁ ସେ ଆମକୁ ପ୍ରଡ୍ୟୁସ୍ କରିଛି, ଲୁଚେଇଥିଲା ଘରେ। ତାର ଯେଉଁ ପ୍ୟାଣ୍ଟ ସାର୍ଟ ବଦଳ, ହାଫ୍ ପ୍ୟାଣ୍ଟ ଆଉ ଗୋଟେ କଳା ସାର୍ଟ, ତାକୁ ଆମେ ମଧ୍ୟ ଜବତ କରିଛୁ, ଘରେ ରଖିଥିଲା। ଆଉ ତାଙ୍କର ଲୁଗାପଟା ସବୁ ଜବତ ହେଇଛି। ଆକ୍ୟୁଜ୍ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଜି ତାଙ୍କୁ ଫରୱାର୍ଡ଼ କରିବୁ।
ମଣ୍ଡି ଅବ୍ୟବସ୍ଥାକୁ ନେଇ କଂଗ୍ରେସର ପ୍ରତିବାଦ। ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡି ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ପ୍ରଦେଶ କିଷାନ କଂଗ୍ରେସ। ମାଲକାନଗିରି ଜିଲ୍ଲାର ଅଧିକାଂଶ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିଲେ ବି ମିଲର ଧାନ ଉଠାଉନାହାନ୍ତି। ସେପଟେ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁନାହିଁ। 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଧାନ ଉଠାଇବା ଲାଗି ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି ପ୍ରଦେଶ କିଷାନ କଂଗ୍ରେସ ତଥା ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନେ।
ବସ୍ତାରେ ଧାନ ଆଣୁଛନ୍ତି, ସେ ବସ୍ତାର ମୂଲ୍ୟ ଦିଅନ୍ତୁ, ବଜାର ମୂଲ୍ୟ ଦିଅନ୍ତୁ ଏବଂ ବାକି ଥିବା ଇନପୁଟ୍ ସବସିଡି ଯେଉଁ ମାଲକାନଗିରି ଜିଲ୍ଲାରେ ଚାଷୀଙ୍କର, ତାକୁ ଦିଅନ୍ତୁ। ଆପଣ ଚାଷୀ ପ୍ରତି ସକାରାତ୍ମକ ମନୋଭାବ ନିଅନ୍ତୁ, ଆମେ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ ଉଭୟ ସଂଗଠନ। ଯଦି ଚାଷୀ ବିରୁଦ୍ଧରେ କିଛି ଯାଏ ଆପଣଙ୍କର ପଦକ୍ଷେପ, ତାହେଲେ କିଷାନ କଂଗ୍ରେସ, କଂଗ୍ରେସ ପାର୍ଟି ରାସ୍ତାକୁ ଓହ୍ଲାଇବ, ଚାଷୀଙ୍କ ସହିତ ରହିବ, ଆନ୍ଦୋଳନ କରିବ, ଲଢ଼େଇ କରିବ।
ନାଇଁ, ଖବର ମିଳୁଛି ଆମର ଅଛି ଯେଉଁ ନନ୍ଦାହାଣ୍ଡିର ମେରନାସ୍ତ ଗାଁରେ ଗୋଟେ କୂଅରେ ପଡ଼ିଯାଇଥିଲା ଭାଲୁଟା। ସେଥିପାଇଁ ଆମର RR team ଆଉ ରେଞ୍ଜର୍ସର ନବରଙ୍ଗପୁର ଆଉ ଅଲଗା ଷ୍ଟାଫ୍ ସବୁ ଯାଇଛନ୍ତି ସେଠିକି। ଖବର ମିଳିଛି ସେ ଭାଲୁଟା ପଡ଼ିଯାଇଛି, ତାକୁ ଧରିକିନା ଆସୁଛନ୍ତି ଆମର ଡିଅର ପାର୍କରୁ। ତାକୁ।
ଭାଷା ସାହିତ୍ୟର ପ୍ରଚାର ପ୍ରସାର ମାଧ୍ୟମ ହେଉଛି ଆମ ସାହିତ୍ୟ ଉତ୍ସବ। ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟଠାରେ ଚତୁର୍ଥ ଆମ ସାହିତ୍ୟ ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ବିଦେଶରେ ରହୁଥିବା ଓଡ଼ିଆ ତଥା ସାହିତ୍ୟ ପ୍ରେମୀମାନଙ୍କ ନିକଟରେ ପହଞ୍ଚାଇବାର ଭାବନା ଏହାର ଲକ୍ଷ୍ୟ।
ଆମର ଅଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ କେନ୍ତାକରି ଦେଶ ବିଦେଶରେ ତାଙ୍କୁ ପ୍ଲାଟଫର୍ମରେ ଦେଇପାରମା। ଆପଣ ଜାନିକରି ଖୁସି ହେବେ, ମୁଇଁ ଦୁବାଇରେ ଅଛେ ଏବଂ ଆମର ଅଞ୍ଚଳର ଶହ ଶହ କଳାକାର ଯାଇକରି ବିଦେଶରେ ପରଫର୍ମ କରି ଆସିଛନ୍। ଆମରମାନଙ୍କର ଛୋଟ ଛୋଟ ପ୍ରୟାସ ରହୁଛେ, ଏନ୍ତା ପ୍ରୟାସ ଗାଁରେ ବି କରୁଛୁ ଆର୍ ଇନ ସେ ଲୁକାୟିତ ପ୍ରତିଭାମାନଙ୍କୁ ଖୋଜିକରି ଆମେ।
ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଅକାଳ ବିୟୋଗରେ ଖଲିକୋଟର କାର୍ଯ୍ୟରତ ସାମ୍ବାଦିକମାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଖଲିକୋଟ ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ କାର୍ଯ୍ୟରତ ସାମ୍ବାଦିକମାନେ ସ୍ୱର୍ଗତା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଓଡ଼ିଶା ସରକାର ଆପଣଙ୍କର କଳାକାର ଭତ୍ତା, କିନ୍ନରମାନଙ୍କ ପିତାମାତାଙ୍କୁ ଭତ୍ତା ଏବଂ ତାଙ୍କର ଦରମା ବୃଦ୍ଧି କରିବା ପାଇଁ ପଇସା ମିଳୁଛି, ସୁଭଦ୍ରା ଯୋଜନା ପାଇଁ ପଇସା ମିଳୁଛି। କିନ୍ତୁ ସାମ୍ବାଦିକମାନେ ପ୍ରେଷ୍ଟିଜ ପେନସନ୍ ଏବଂ ପ୍ରୋଟେକ୍ସନ୍ ପାଇଁ ଯେଉଁ ଦାବି କରୁଛନ୍ତି, ସେ ଦାବିର ସାମାନ୍ୟ ତିଳେ ମଧ୍ୟ ସମାଧାନ ହେଇପାରୁନି।